ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ନୂଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ଼ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ହସ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ କୁମ୍ଭ ରାଶି ତୃତୀୟ ସପ୍ତାହ କେମିତି ଯିବ। ଦେଖିବା ପାଇଁ ଗଲେ ତୃତୀୟ ସପ୍ତାହ ପ୍ରଥମ ଦିନ ଟିକେ ଆପଣଙ୍କ ଆଳସ୍ୟ ଦେଖାଯାଉଛି। ଟିକେ କୌଣସି କଥା ପାଇଁ ଆପଣ ଆଳସ୍ୟ ରହିପାରିବେ। ଏବଂ ଆଳସ୍ୟ ଦୂର କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା, ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ କିମ୍ବା ଜଗିଂ କରନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଧୀରେ ଧୀରେ ଯେଉଁ ଆଳସ୍ୟ ଆପଣଙ୍କର ଆସୁଛି, ଆଳସ୍ୟ ଆଉ ଆସିବ ନାହିଁ ଏବଂ କାମ କରିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ ଏବଂ ଆଗକୁ ଆଗକୁ ବଢି ବଢି ଚାଲିବେ। ଏବଂ ପରାଧୀନ ଆପଣ ହେବେ। କୌଣସି କାର୍ଯ୍ୟ ଆପଣ ଯଦି କରୁଥାନ୍ତି, କାର୍ଯ୍ୟରେ ଟିକେ ମନ ଆପଣଙ୍କର ଟିକେ ସ୍ୱାଧୀନ ରହିବ ନାହିଁ, ପରାଧୀନ ରହିବେ। ଏବଂ ପରିଶ୍ରମ ମଧ୍ୟ କରନ୍ତୁ। ପରିଶ୍ରମ ଯଦି କରିବେ, ତାହେଲେ ସବୁ କାର୍ଯ୍ୟରେ ଆପଣ ସଫଳ ଲାଭ କରିବେ। ତା ସହିତ ଧନ ସମ୍ମାନ, ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କର କାର୍ଯ୍ୟ ମଧ୍ୟ ସଫଳ ହେବ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ। ଏବଂ ଦୃଢ଼ ମନ ହିଁ କାର୍ଯ୍ୟ କରନ୍ତୁ। ଦୃଢ଼ ମନ ଯଦି କାର୍ଯ୍ୟ କରିବେ, ଯେକୌଣସି କାର୍ଯ୍ୟରେ ଆପଣ ହାତ ମାରିବେ, ସେ କାର୍ଯ୍ୟ ସଫଳ କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଯେକୌଣସି କାର୍ଯ୍ୟ ପାଇଁ ଥରେ ମନେ ବଳାନ୍ତି, ସେ କାର୍ଯ୍ୟକୁ ଯେତେ ପର୍ଯ୍ୟନ୍ତ ସକ୍ସେସ୍ ନ କରିଛନ୍ତି, କମ୍ପ୍ଲିଟ୍ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ଏବଂ ଦେଖିବା ପାଇଁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କର କୌଣସି କାର୍ଯ୍ୟକୁ ପ୍ରତିରୋଧ କରିପାରନ୍ତି। ଆପଣ ଫ୍ୟାମିଲି ତରଫରୁ ହଉ କିମ୍ବା ଆପଣ ଶ୍ୱଶୁର ତରଫରୁ କୌଣସି ଲୋକ ଆପଣଙ୍କ କାର୍ଯ୍ୟକୁ ସଫଳ ନ କରିବା ଦେବା ପାଇଁ ପ୍ରତିରୋଧ କରିପାରନ୍ତି କିମ୍ବା ଆପଣଙ୍କୁ ଅପୋଜ କରିପାରନ୍ତି। ସେଥିପାଇଁ ଟିକେ ଦୂରେଇ ରୁହନ୍ତୁ। ଏବଂ ବାଦ ବିବାଦ ଆପଣ ଲାଗିବାର ମଧ୍ୟ ଦେଖାଯାଉଛି। ହୁଏତ କାହା ସହିତ ଆପଣ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଲାଗିବା ପାଇଁ ଦେଖାଯାଉଛି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, କୌଣସି କଳି କିମ୍ବା କୌଣସି ଝଗଡ଼ା ଯଦି ସେମିତି ସ୍ଥିତି ଉପୁଜେ, ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ସେଠୁ ପଳେଇ ଯିବାଟା ହିଁ ବେଟର। ପଳେଇ ଯିବାର କାରଣ ଏହା ହେଉଛି, ଯଦି ଆପଣ ସେଠି ସେଇ ଜାଗାରେ ରହିବେ, ଏହାଦ୍ୱାରା ଆପଣଙ୍କ ମାନ ସମ୍ମାନ ହାନି ହେବା ସହିତ ଆପଣଙ୍କ ଲୋକ ଅସମ୍ମାନ କରିବେ ଏବଂ ଆପଣଙ୍କୁ ତାଚ୍ଛଲ୍ୟ କରିବେ, ତା ସହିତ ଆପଣଙ୍କୁ ଅପମାନ ମଧ୍ୟ କରିବେ। ଏବଂ ବାଦ ବିବାଦ ଯେତେବେଳେ ବି ସେମିତି ସମସ୍ୟା ଉପୁଜେ, ସବୁଠୁ ବୁଦ୍ଧିମାନର କାମ ହେଉଛି ସେଠୁ ପଳେଇ ଯିବା। ଏବଂ କିଛି ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ଆପଣଙ୍କୁ ଦେଖାଯାଉଛି। ହୁଏତ ଆପଣ ହାତରୁ ମୋବାଇଲ ଖସି ଭାଙ୍ଗି ଯାଇପାରେ କିମ୍ବା ଘରର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉ କିମ୍ବା ଆପଣ ପ୍ରିୟ ଜିନିଷ ହାତରୁ ପଡ଼ି ଭାଙ୍ଗି ଯିବାର ଦେଖାଯାଉଛି। ସେଥିପାଇଁ ଆପଣ ଟିକେ ସତର୍କ ରୁହନ୍ତୁ। ଏବଂ ଯେଉଁଦିନ ଯଦି କିଛି ସମସ୍ୟା ଥାଏ, ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କହିସାରିଛି, ଆପଣମାନେ ମନ୍ଦିର ଟିକେ ଯାଆନ୍ତୁ, ତୀର୍ଥସ୍ଥାନ ଭ୍ରମଣ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ଏବଂ ପ୍ରତ୍ୟେକ ବର୍ଷ ଯଦି ପାରିବେ, ବର୍ଷ କିମ୍ବା ମାସ ଯଦି ଆପଣ ସକ୍ଷମ ଅନୁସାରେ ଯଦି ଯାଇପାରିବେ ବାହାରକୁ କୌଣସି ଜାଗାକୁ, ଗଙ୍ଗାରେ ଆପଣ ଥରେ ବୁଡ଼ ବର୍ଷରେ ଥରେ କମ ସେ କମ ପକାନ୍ତୁ। ଏହା କରିବା ଦ୍ୱାରା ମାନସିକ ଶାନ୍ତି ଫେରି ଆସିବା ସହିତ ଆପଣଙ୍କୁ କାମ କରିବା ପାଇଁ ଫୁର୍ତ୍ତି ମିଳିବ ଏବଂ ଆଗକୁ ବଢିବା ପାଇଁ ଆପଣଙ୍କୁ ସାହସ ମିଳିବ। ଏବଂ ଯଦି ପାରିବେ, ଘରର ସମସ୍ତ ଫ୍ୟାମିଲି ଏକା ସାଙ୍ଗରେ ଆପଣ ଗଙ୍ଗାରେ ବୁଡ଼ ପକେଇଲେ ସବୁ ପାପରୁ ମୁକ୍ତି ଆପଣ ପାଇପାରିବେ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ବା ସେମିତି କେହି ନ ଯାଇ ପାରୁଛନ୍ତି, ଆପଣ ଏକୁଟିଆ ଯାଉଛନ୍ତି, ତାଙ୍କ ଘରର ଯେକୌଣସି ଫ୍ୟାମିଲିଙ୍କର କପଡ଼ା ଯେ ଜଣ ନ ବୁଡ଼ି ପାରିବେ, ତାଙ୍କର କପଡ଼ା ନେଇ ସାଙ୍ଗରେ ମଧ୍ୟ ବୁଡ଼ ପକେଇ ପାରିବେ। ଏବଂ ଚିନ୍ତାଗ୍ରସ୍ତ ହେବେ। ଚିନ୍ତାଗ୍ରସ୍ତ ହେଲେ କୌଣସି ଜିନିଷ ମନେ ରଖନ୍ତୁ, ଚିନ୍ତା ଆଜ୍ଞା କଲେ କୌଣସି ଲାଭ ନାହିଁ। ଚିନ୍ତା ନ କରି ଆଗକୁ ବଢନ୍ତୁ, ଆଗକୁ ମାଇଣ୍ଡକୁ କନଷ୍ଟାଣ୍ଟ କରି ବଢନ୍ତୁ, ଦେଖିବେ ଆପଣଙ୍କର ସବୁ କ୍ଷେତ୍ରରେ ସଫଳ ଲାଭ କରିବେ। ଏବଂ ଯେମିତି ତୃତୀୟ ସପ୍ତାହ ଦେଖିବା ପାଇଁ ଗଲେ, ପ୍ରଥମ ଦିନ ମାନଙ୍କରେ କିଛି ଭଲ ଅଛି, ମଝିରେ କିଛି ଦିନ ଗୋଟେ ଟିକେ ଖରାପ ଅଛି, କିନ୍ତୁ ଲାଷ୍ଟ ସପ୍ତାହ ଆଡ଼କୁ ବି ଭଲ ଅଛି। ତାମାନେ କହିବା ପାଇଁ ଗଲେ ଆପଣଙ୍କର 90-10% ଆପଣଙ୍କର ଅଛି। 90% ଯଦି ଆପଣଙ୍କର ଭଲ ଅଛି, 10% ଟିକେ ଖରାପ ଅଛି। ସେଥିପାଇଁ ଚେଷ୍ଟା କରନ୍ତୁ, ଯେକୌଣସି ଜିନିଷ ଆପଣ କରିବେ, ସବୁ କାର୍ଯ୍ୟକୁ ସଫଳ କରିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ମାଇଣ୍ଡରେ କନଷ୍ଟାଣ୍ଟ ରଖନ୍ତୁ। ଆପଣଙ୍କର ଯୋଉ ମାଇଣ୍ଡ ବିଚଳିତ ହେଉଛି କିମ୍ବା ଅଶାନ୍ତି ଆପଣ ମାଇଣ୍ଡରେ ଭାବୁଛନ୍ତି ମୋ ମନରେ ଅଶାନ୍ତି ଅଛି, ସେଥିପାଇଁ ମୁଁ ଯୋଉ କହିଥିଲି ଆପଣ ଟିପ୍ସ ମନେ ରଖନ୍ତୁ, ତୁଳସୀ ଗଛରେ ଜଳ ଦିଅନ୍ତୁ, ତା ସହିତ ସୂର୍ଯ୍ୟଦେବଙ୍କୁ ମଧ୍ୟ ଅର୍ଘ ଦିଅନ୍ତୁ। ଏହା କରିବା ଦ୍ୱାରା ଦେଖିବେ ମାନସିକ ଶାନ୍ତି ଫେରିବ ଏବଂ ସବୁ ଦୁଃଖରେ ଆପଣ ପାର ହେଇଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କର ଘରେ ଯଦି ଧନ ସମସ୍ୟା ଦେଖାଉଥାଏ କିମ୍ବା ଆପଣଙ୍କର ହାତରେ ଧନ ନ ରହୁଥାଏ, ତାହେଲେ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଦେଖିବେ ପିମ୍ପୁଡ଼ି ଯୋଉଠି ଲାଲ ପିମ୍ପୁଡ଼ି ଯୋଉଠି ବସା କରିଥିବେ କିମ୍ବା ଯୋଉଠି ତାଙ୍କର ଗାତ ଥିବ ପିମ୍ପୁଡ଼ି ଗାତ, ସେଇ ଗାତ ଜାଗାରେ କିମ୍ବା ତାଙ୍କର ସେ ଯୋଉ ହଲ୍ ଜାଗାରେ କିଛି ଚିନି ଦାନା ରଖନ୍ତୁ, ସଫା ଚିନି ଦାନା ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଧନ ଧୀରେ ଧୀରେ ଆସିବା ପାଇଁ ବାଟ ଦେଖାଯିବ। ଏବଂ ଯଦି ଆପଣଙ୍କ ଘରେ ବାଥରୁମ ଅଛି ବା ଏବଂ ଯଦି ପାଣି ଟ୍ୟାପ୍ ଲଗେଇଛନ୍ତି, ପାଣି ଯଦି ଟପ୍ ଟପ୍ ବହୁଛି, କେବେ ବି ଆପଣଙ୍କ ଘରେ ଧନ ରହିବ ନାହିଁ। ଧନ ସବୁବେଳେ ଆପଣଙ୍କ ହାତରେ ପଳେଇଯିବ। ଧନ ଯେତେ ଟଙ୍କା ଇନକମ୍ କରନ୍ତୁ, ଧନ ଆପଣଙ୍କ ପାଖରେ ସଞ୍ଚିତ ରହିବ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, ଯଦି ଘରରେ ପାଣି ଟ୍ୟାପ୍ ଟପ୍ ଟପ୍ ପାଣି ବହୁଛି, ତାକୁ ଆଗେ ବନ୍ଦ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ବାଥରୁମ ଯଦି ବାଲ୍ଟି ରଖୁଛନ୍ତି ଯେ ସବୁବେଳେ ଜଳକୁ ପୂର୍ଣ୍ଣ କରି ରଖନ୍ତୁ। ବାସ୍ତୁଶାସ୍ତ୍ର ହିସାବରେ ଯଦି ଆପଣଙ୍କର ବାଥରୁମରେ ଜଳ ସବୁବେଳେ ଭର୍ତ୍ତି କରି ରଖୁଛନ୍ତି, ଧନର ଯୋଉ ଅନନେସେସରି ଧନ ଗୁଡା ଖର୍ଚ୍ଚ ହଉଛି, ଖର୍ଚ୍ଚ ହବ ନାହିଁ। ତା ସହିତ ଆପଣ ଯେତିକି ଖର୍ଚ୍ଚ ସେତିକି ଖର୍ଚ୍ଚ ଟଙ୍କା ଆପଣଙ୍କୁ ହବ। ଏବଂ ଯଦି ବା ଦିନ ସାରା ଆପଣ ପାଣି ବାଲ୍ଟିରେ ନ ରଖି ପାରୁଛନ୍ତି, ତାହେଲେ ରାତିରେ ଶୋଇଲା ବେଳେ ଚେଷ୍ଟା କରନ୍ତୁ ବାଲ୍ଟିକୁ ସବୁବେଳେ ଜଳ ପୂର୍ଣ୍ଣ କରି ରଖିବା ପାଇଁ। ଏହା କରିବା ଦ୍ୱାରା ଧନର ଯେକୌଣସି ସମସ୍ୟା, ଅନନେସେସରି ଖର୍ଚ୍ଚ ଆପଣଙ୍କର ରହିଯିବ। ଏବଂ ଯଦି ଆର୍ଥିକ ସମସ୍ୟା ତ ଇଏ ରହିଲା ଗୋଟେ ଜିନିଷ, ଯଦି ମାନସିକ ଅଶାନ୍ତି, ମାନସିକ ସବୁବେଳେ ଟେନସନ ରହୁଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଆପଣ ସକ୍ସେସ୍ ପାଉନାହାନ୍ତି, ତାହେଲେ ସବୁଠୁ ବଡ଼ ଟିପ୍ସ ହେଲା ଘରେ ଯେଉଁମାନେ ଆପଣଙ୍କର ଗୁରୁଜନ ଅଛନ୍ତି, ବାପା ମା, ଜେଜେବାପା ଜେଜେମା, ଯିଏ ବି ହଉ ବଡ଼, ଆପଣଙ୍କଠୁ ଯେଉଁମାନେ ବଡ଼, ସେମାନଙ୍କ ପାଦ ଛୁଇଁ ସବୁବେଳେ ଡେଲି ପାଦ ଛୁଇଁ ଆପଣ ଜବକୁ ଯାଆନ୍ତୁ କିମ୍ବା ବିଜନେସ୍ ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ପାଦ ଛୁଇଁ ଦେଖିବେ ଆପଣଙ୍କ ଉପରେ କୌଣସି ସମସ୍ୟା, କୌଣସି ଜିନିଷ ଖରାପ ଜିନିଷ ଆପଣଙ୍କ ଉପରେ ହବ ନାହିଁ ଏବଂ ଲାଇଫରେ ଆପଣ ସବୁବେଳେ ଉପରକୁ ଉଠିବେ। ଲାଇଫରେ ମନେ ରଖନ୍ତୁ, ଯଦି ଉପରକୁ ଉଠିବା ପାଇଁ ପଡ଼ିବ, ଆପଣ ଯଦି ଉଠିବା ପାଇଁ ଚାହୁଁଛନ୍ତି, ଟିକେ ମଥାକୁ ଆଜ୍ଞା ତଳ କରି ଝୁକାନ୍ତୁ। ଯଦି ମଥାକୁ ତଳକୁ ନହିବେ, ତାହେଲେ ସେତେ ଉପରକୁ ଉଠିବେ। ଯେତେ ତଳକୁ ମୁଣ୍ଡ ନହିବେ, ସେତେ ଉପରକୁ ଉଠିବେ। ତ ଚେଷ୍ଟା କରନ୍ତୁ, ଯେତେବେଳେ ଯେ ଜିନିଷ ଆପଣ କରିବେ, ସବୁବେଳେ ମନେ ରଖନ୍ତୁ ଟିପ୍ସ ଗୁଡ଼ିକୁ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯେକୌଣସି ଟିପ୍ସ ଆପଣମାନେ କରିବେ, ସବୁ କଣ୍ଟିନ୍ୟୁସଲି କରିବେ। ଏବଂ ଆପଣଙ୍କ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ସବୁବେଳେ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ରିଅଲ ଲାଇଫରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ମାନସିକ ଅଶାନ୍ତି ଆପଣ ଚିନ୍ତା କଲେ ଆଜ୍ଞା କିଛି ମିଳିବ ନାହିଁ, ଚିନ୍ତା କଲେ ଆଜ୍ଞା ଆହୁରି ଟେନସନ ବଢିବ। ସବୁଠୁ ହସ ଖୁସିରେ ରହନ୍ତୁ ଏବଂ ମାଇଣ୍ଡ ଫ୍ରି ରଖନ୍ତୁ। କାରଣ କୁମ୍ଭ ରାଶିର ବ୍ୟକ୍ତିମାନେ ସଙ୍ଗେ ସଙ୍ଗେ କୌଣସି କଥାରେ ସବୁବେଳେ ମାଇଣ୍ଡକୁ ନେଇଯାଆନ୍ତି ଏବଂ ସବୁବେଳେ ଚିନ୍ତାରେ ଟିକେ ରହନ୍ତି। ଚିନ୍ତାର ସବୁଠୁ ମୁକ୍ତି ହେଲା ଆପଣ ଆଜି ଯାହା ଚିନ୍ତା କଲେ ସେଟାକୁ ଦୂର କରନ୍ତୁ, କାଲି ପାଇଁ ନୂଆ ଚିନ୍ତା କରନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଗୋଟେ ଜିନିଷକୁ ଧରି ବସିଲେ କିଛି ଲାଭ ନାହିଁ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଟିକେ ମାନସିକ ଟେନସନ ସବୁବେଳେ ରହୁଛନ୍ତି, ସେଥିପାଇଁ ସବୁଠୁ ବେଷ୍ଟ ଉପାୟ ଆପଣ ପ୍ରତ୍ୟେକ ବର୍ଷ କିମ୍ବା ପ୍ରତ୍ୟେକ ମାସ କିମ୍ବା ପ୍ରତ୍ୟେକ ସପ୍ତାହରେ ଆପଣ ବୁଲିବା ପାଇଁ ଚେଷ୍ଟା କରନ୍ତୁ। ବୁଲିବା ପାଇଁ ମାନେ କୌଣସି ମନ୍ଦିର ସ୍ଥାନ ହଉ, କୌଣସି ଧର୍ମ ସ୍ଥାନ ହଉ, କୌଣସି ପିକନିକ ସ୍ପଟ ହଉ, ଏହା ବୁଲିବା ଦ୍ୱାରା ଆପଣ ମାଇଣ୍ଡ ଯୋଉ ଟେନସନ ରହୁଛି ରିଲାକ୍ସ ରହିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆପଣ 100% ଏନର୍ଜି ନେଇ କାମ କରିବେ। ଏବଂ ଆଉ ଗୋଟେ ଜିନିଷ ଦେଖାଯାଉଛି, ଯଦି ବିଦ୍ୟାର୍ଥୀ ମାନେ ହେଇଯିବେ, କୁମ୍ଭ ରାଶି ଯଦି ଆପଣ ବିଦ୍ୟାର୍ଥୀ ମାନେ ହେଇଯିବେ, ପଢାପଢି ଟିକେ ଆପଣଙ୍କର ଏ ମାସର ଦେଖିବା ପାଇଁ ଗଲେ ଟିକେ ମିଡିୟମ ରହିଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୋଟେ ଆପଣ ଘରେ ଥିବା ଠାକୁରଙ୍କୁ ପ୍ରଣାମ କରି ସ୍କୁଲ ଯାଆନ୍ତୁ କିମ୍ବା କଲେଜ ଯାଆନ୍ତୁ, ନହେଲେ ଆପଣଙ୍କର ପଢାର ଟିକେ ଅବନତି ଦେଖାହବ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ବାପା ମାଙ୍କ ପାଦ ଛୁଇଁ ସ୍କୁଲ କି କଲେଜ ଯାଆନ୍ତୁ। ଏବଂ ଗାର୍ଡିଆନ ମାନଙ୍କୁ ଗୋଟେ ସଜେସନ ଦଉଛି, ଯଦି ପିଲା ପାଠ ପଢୁନଥାଏ କିମ୍ବା ମାଇଣ୍ଡ ତାର ପାଠର ନ ଲାଗୁଥାଏ, ତାକୁ ତାର ରୁମରେ ଗୋଟେ ସରସ୍ୱତୀଙ୍କ ଯନ୍ତ୍ର ଅଛି ଲଗାନ୍ତୁ। ତା ସହିତ ଷ୍ଟଡି ଟାୱାର ଗୋଟେ ଅଛି, ଅନଲାଇନରେ ମଧ୍ୟ ବି ଆପଣ କିଣିପାରିବେ କିମ୍ବା ଆମଠୁ ବି ନେଇପାରିବେ। ତାଙ୍କୁ ନେଇକି ତାଙ୍କର ସେ ଟେବୁଲ ବସିକି ପାଠ ପଢଉଛନ୍ତି, ସେ ଟେବୁଲ ରଖନ୍ତୁ, ଦେଖିବେ ତାଙ୍କୁ ମାନସିକ ଷ୍ଟ୍ରଙ୍ଗଲି ଫିଲ୍ କରିବେ ଏବଂ ପାଠ ତାଙ୍କର ମନେ ରହିବ। ଏବଂ ସବୁବେଳେ ମନେ ରଖନ୍ତୁ, ପିଲାମାନଙ୍କୁ ଯଦି ପାଠ ପଢେଇବେ ତାଙ୍କୁ ଆଗେ ଅଝଟ ସେମାନେ ତ ହେବେ, କିନ୍ତୁ ତାଙ୍କୁ ବୁଝେଇ ସୁଝେଇକି ପାଠ ପଢାନ୍ତୁ। ଏହାଦ୍ୱାରା ଆପଣଙ୍କ ଦେଖିବେ ଲାଇଫରେ ଆପଣ ସେ ପିଲା ଭଲ ପାଠ ପଢିବ ଏବଂ ଆଗକୁ ଉନ୍ନତି କରିବ। ଏବଂ ପିଲାକୁ ସବୁବେଳେ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ତାଙ୍କୁ ଟିକେ ଗାଇଡାନ୍ସ ଦିଅନ୍ତୁ, ନହେଲେ ପିଲା ପାଠ ପଢାରେ ଯେହେତୁ ଏ ମାସ ତାର ଟିକେ ଦେଖା ହଉଛି ପଢାପଢି ମଧ୍ୟମ ଫଳ, ସେଥିପାଇଁ ଟିକେ ପିଲା ପାଠର ପଛେଇ ଯାଇପାରେ, ସେଥିପାଇଁ ତାକୁ ଟିକେ ନଜର ରଖନ୍ତୁ। ଏବଂ ବିଜନେସମ୍ୟାନ ମାନଙ୍କୁ ଗୋଟେ ଜିନିଷ କହୁଛି, ଯଦି ଆପଣ ବେପାର ବଢୁନଥାଏ ତାହେଲେ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଦୋକାନ ଖୋଲିବେ କିମ୍ବା ବନ୍ଦ କରିବେ, ପ୍ରତ୍ୟେକ ଦିନ ଆପଣ ଦୋକାନ କିମ୍ବା ସପ୍ କିମ୍ବା ସୋରୁମକୁ ପ୍ରତ୍ୟେକ ଦିନ ପ୍ରଣାମ କରିକି ଆପଣ ଘରକୁ ଫେରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଦୋକାନ ଖୋଲିଲା ବେଳେ ଆପଣ ପ୍ରଣାମ କରି ଖୋଲିଲା ପରେ ପାଣି ଯୋଉ ପ୍ରଥମ ଛିଞ୍ଚାଯାଏ, ଯେକୌଣସି ପାଣି ଆପଣ ଛିଞ୍ଚିବେ, ସେ ପାଣିରେ ଟିକେ ଗଙ୍ଗା ଜଳ ପକେଇ ଆପଣ ଛିଞ୍ଚିବେ। ଏବଂ ପାଣିଟି ଚେଷ୍ଟା କରିବେ ଆପଣ ନିଜେ ଛିଞ୍ଚିବା ପାଇଁ। ଯଦି ଆପଣ ପିଲା ରଖିଥାନ୍ତି କିମ୍ବା କୌଣସି ପିଲା ଅଛନ୍ତି ଆପଣଙ୍କ ଦୋକାନରେ, ସିଏ ଛିଞ୍ଚିବା ପୂର୍ବରୁ କିନ୍ତୁ ଆପଣ ଆଗେ ଛିଞ୍ଚିବେ ଏବଂ ତାପରେ ତାକୁ ଦେବେ ଛିଞ୍ଚିବା ପାଇଁ। ଏବଂ ଦୋକାନ ବନ୍ଦ କଲାବେଳେ ମନେ ରଖନ୍ତୁ, ବାହାରେ ଆପଣ କୌଣସି ଦୋକାନକୁ ଦେଲା ପରେ ଧୂପ ବାହାରେ ଲଗେଇକି ଯିବେ। କେବେ ବି ଦୋକାନ ବନ୍ଦ କଲାବେଳେ ଭିତରେ ଧୂପ ଲଗେଇକି ଯିବେ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ଷତି ହେଇପାରେ, ହୁଏତ ଦୋକାନରେ ବି କିଛି ଅସାବଧାନ ହିସାବରେ କୌଣସି ଜିନିଷ ହେଇପାରେ। ତ ସେଥିପାଇଁ ଚେଷ୍ଟା କରନ୍ତୁ, ଯେତେବେଳେ ଦୋକାନ ବନ୍ଦ କରିବେ ବାହାରେ ଧୂପ ଦେଇଦେବେ ଏବଂ ବାହାରେ ଦୋକାନ ବନ୍ଦ କରିସାରିଲା ପରେ କିମ୍ବା ସପ୍ ବନ୍ଦ କରିସାରିଲା ପରେ ଆପଣ ମୁଣ୍ଡରେ ଆପଣ ଦୋକାନକୁ ସପ୍କୁ ପ୍ରଣାମ କରି ପୁଣି ଫେରିବେ। ଏବଂ ଫେରିଲା ବେଳେ ମନେ ରଖନ୍ତୁ, ପଛକୁ ଆଉ ଫେରିବେ ନା, ଅନେଇବେ ନାହିଁ। ଏହାଦ୍ୱାରା ଆପଣଙ୍କର ଖରାପ ହବ। ସବୁବେଳେ ମନେ ରଖନ୍ତୁ, ଧୂପ ଦେଇ ସାରିଲା ପରେ ଦୋକାନ ଆଉ ପଛକୁ ଫେରିକି ଅନେଇବେ ନାହିଁ। ଏବଂ ଏହା ଧୀରେ ଧୀରେ କରନ୍ତୁ, ଦେଖିବେ ଲାଇଫରେ ଆପଣ ବିଜନେସ୍ ବି ଗ୍ରୋଥ ହେବା ସହିତ ଇନକମ୍ ବି ବଢି ବଢି ଚାଲିବ। ଏବଂ ବାଦ ବିବାଦ ଟିକେ ସବୁବେଳେ ମନେ ରଖନ୍ତୁ, ଦୂରେ ରୁହନ୍ତୁ, ନହେଲେ ଆପଣଙ୍କ ମାନ ସମ୍ମାନ, ଆପଣଙ୍କର ଯୋଉ ପ୍ରତିଷ୍ଠା ମଳିନ ହେବାର ଦେଖାଯାଉଛି। ସେଥିପାଇଁ ସବୁବେଳେ ବାଦ ବିବାଦ ଟିକେ ଦୂରେଇ ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତି ବହୁତ ଶାନ୍ତ ସରଳ। ଲୋକମାନେ ହୁଏତ ଆପଣଙ୍କୁ କୌଣସି ଖାଲରେ ପକେଇ ପାରନ୍ତି, କୌଣସି ବିପଦରେ ପକେଇ ପାରନ୍ତି। ଯେକୌଣସି ସାଙ୍ଗସାଥି କଥା ମାନିବା ଆଗରୁ, ଶୁଣିବା ଆଗରୁ ଭଲଟିଏ ବିଚାର କରିକି ଆପଣ କାର୍ଯ୍ୟ କରନ୍ତୁ, ଦେଖିବେ କାର୍ଯ୍ୟରେ ଆପଣଙ୍କର ସଫଳ ହେବ। ଏବଂ ଆପଣଙ୍କ ଏଇ ମାସରେ ଟିକେ ଯେହେତୁ କୁମ୍ଭ ରାଶି ଟିକେ ସେପ୍ଟେମ୍ବର ମାସ ଟିକେ ଅଶାନ୍ତିରେ କଟିବ, ସେଥିପାଇଁ ଟିକେ ମାନସିକ ଶାନ୍ତି ପାଇଁ ଯୋଉ ଯୋଉ ଟିପ୍ସ ଆପଣ କହିଲି କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ଆପଣ ଏଇ ମାସଟି ହସ ଖୁସିରେ କଟିବ। ଏବଂ ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ର ବେଲ୍ ଆଇକନ୍ ସହ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯୋଉ ଟିପ୍ସ ବାହାର କରି ଆପଣ ଲାଇଫରେ ହସ ଖୁସିରେ ରହିପାରିବେ। ଏବଂ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ, କାରଣ ଭିଡ଼ିଓ ଯଦି ଲାଇକ୍ ସେୟାର କରିବେ ତାହେଲେ ଆମେ ଜାଣିବୁ ଆପଣମାନେ ଭିଡ଼ିଓକୁ ଭଲ ଲାଗୁଛି କି ଖରାପ ଲାଗୁଛି। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଲାଇଫରେ ଯଦି କିଛି ସମସ୍ୟା ଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚେଷ୍ଟା କରିବୁ ଆପଣଙ୍କର ଯେକୌଣସି ସମସ୍ୟା ସଲ୍ଭ କରିବା ପାଇଁ। ଜଗନ୍ନାଥ।